ଘରୋଇ ଇଞ୍ଜିନିୟରିଂ କଲେଜରୁ ୯୭ ଲକ୍ଷ ଟଙ୍କା ହଡ଼ପ ଘଟଣାରେ ତନାଘନା। ଅଭିଯୁକ୍ତ ପ୍ରେମିକ ବିକାଶ କୁମାରକୁ ଗିରଫ କଲା ତମାଣ୍ଡୋ ଥାନା ପୋଲିସ। ଝାଡ଼ଖଣ୍ଡରୁ ଅଭିଯୁକ୍ତ ବିକାଶକୁ ଗିରଫ କରାଯାଇଛି। ଆଜି କରାଯିବ କୋର୍ଟ ଚାଲାଣ। ପୂର୍ବରୁ ବିକାଶଙ୍କ ପ୍ରେମିକା ପାୟଲ ମହାପାତ୍ର ଗିରଫ ହୋଇଥିଲେ। ପାୟଲ ସମ୍ପୃକ୍ତ ଇଞ୍ଜିନିୟରିଂ କଲେଜରେ ଆକାଉଣ୍ଟାଣ୍ଟ ଭାବେ କାମ କରନ୍ତି। ଉଭୟଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିବ ପୋଲିସ। ଆଜି ରିମାଣ୍ଡ ପାଇଁ ଆବେଦନ କରିବ ପୋଲିସ। ତେବେ ହଡ଼ପ ଟଙ୍କା କେଉଁଠି ବିନିଯୋଗ ହୋଇଛି ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହୁଛନ୍ତି ସିଧାସଳଖ ଆମ ସହିତ। ନିରଦ, ଅପଡେଟ୍ କ'ଣ ରହୁଛି ଖବରକୁ ନେଇ?
ଦେଖନ୍ତୁ, କୋଭିଡ ସମୟରେ ଯେଉଁଭଳି ଭାବରେ କଲେଜରେ ଯେଉଁମାନେ ଷ୍ଟୁଡେଣ୍ଟ ଥିଲେ ସେମାନେ କେହି ହାତାହାତି ପଇସା ଦେଉଥିଲେ କିମ୍ବା କେହି ଆକାଉଣ୍ଟାଣ୍ଟକୁ ଯେହେତୁ ବିଶ୍ୱାସ କରୁଥିଲେ, ଜଣେ ଲେଡି ଆକାଉଣ୍ଟାଣ୍ଟ ପାୟଲ ମହାପାତ୍ର, ତେଣୁ ତାଙ୍କ ନିଜ ଆକାଉଣ୍ଟକୁ ମଧ୍ୟ କିଛି ପଇସା ସିଏ ପଠାଇଥିଲେ ଏବଂ ଏହାକୁ ନେଇ ପାୟଲ ମହାପାତ୍ର ଅତି ଚତୁରତାର ସହିତ ସେ ଟଙ୍କାକୁ ବିଭିନ୍ନ ସମୟରେ କେତେବେଳେ 20,000, କେତେବେଳେ 30,000, କେତେବେଳେ 5,000 ହ୍ୱାଟ୍ସଆପ୍ ମାଧ୍ୟମରେ, ଫୋନ୍ପେ ମାଧ୍ୟମରେ, ଗୁଗୁଲ୍ ପେ ମାଧ୍ୟମରେ ଏବଂ ଆକାଉଣ୍ଟ ମାଧ୍ୟମରେ ଦେଇଥିଲେ ବିକାଶ କୁମାରକୁ। ବିକାଶ କୁମାରଙ୍କ ସହିତ ସେ ଯାଇଛନ୍ତି, ଦିଲ୍ଲୀରେ ମଧ୍ୟ ବୁଲାବୁଲି କରିଛନ୍ତି, ଏ ପଇସାକୁ ଖର୍ଚ୍ଚ କରି ଅୟସ କରିଛନ୍ତି, ଫ୍ଲାଇଟ୍ରେ ଯାଇଛନ୍ତି, ସେ ପ୍ରମାଣ ମଧ୍ୟ ପାଇଛି। ଏବଂ ଯେତେବେଳେ ବିକାଶ କୁମାରକୁ ଗତ 5 ଦିନ ହେବ ଯାଇ ତମାଣ୍ଡୋ ଥାନା ପୋଲିସ ଝାଡ଼ଖଣ୍ଡରେ ପହଞ୍ଚିଥିଲା, ସେତେବେଳେ ବିକାଶ କୁମାର ଧରାଛୁଆଁ ଦେଇନଥିଲେ ତମାଣ୍ଡୋ ଥାନା ପୋଲିସକୁ। ଏବଂ ତାଙ୍କ ବାପା ଯେହେତୁ ଝାଡ଼ଖଣ୍ଡରେ ଜଣେ sub inspector, police sub inspector, ତେଣୁ ସେ ଲୁଚିବାକୁ ଚେଷ୍ଟା କରିଥିଲେ ଏବଂ ପୋଲିସକୁ ଫାଙ୍କିବାକୁ ଚେଷ୍ଟା କରିଥିଲେ। ଚତୁରତାର ସହିତ ତମାଣ୍ଡୋ ଥାନା ପୋଲିସ କାଲି ଯେତେବେଳେ ସେ ଏକ ବିବାହ ଭୋଜିରେ ଯୋଗ ଦେବାକୁ ଯାଇଥିଲେ, ସେଇ ବିବାହ ଭୋଜିରେ ହିଁ ପୋଲିସ ପହଞ୍ଚିଥିଲା। ଆଉ ଏ କଥା ଜାଣିପାରିବା ପରେ ବିକାଶ ସେ ସ୍ଥାନ ଛାଡ଼ି ଦୌଡ଼ିବା ଆରମ୍ଭ କରିଥିଲେ। 2 କିଲୋମିଟର ଦୌଡ଼ିବା ପରେ ତମାଣ୍ଡୋ ଥାନାର ଯେଉଁ ଯାଇଥିଲେ ଅଧିକାରୀମାନେ ବିକାଶକୁ ଧରିଥିଲେ, ଗୋଟେ ବିଲ ଭିତରେ ତାକୁ ମାଡ଼ି ବସିଥିଲେ, ତାକୁ ଗିରଫ କରାଯାଇଥିଲା। 3 ଦିନିଆ ଟ୍ରାନଜିଟ୍ ରିମାଣ୍ଡ ପାଇଛନ୍ତି ସେମାନେ ଆସିବା ପାଇଁ। ଗତକାଲି ରାତିରେ ସେମାନେ ପହଞ୍ଚି ସାରିଛନ୍ତି ତମାଣ୍ଡୋ ଥାନାରେ ଏବଂ ଆଜି ତାଙ୍କୁ ଏଠାରେ କୋର୍ଟରେ ହାଜର କରାଯିବ ଏବଂ ଏ 2 ଜଣଙ୍କୁ 5 ଦିନିଆ ରିମାଣ୍ଡ ଆବେଦନ କରିବ ତମାଣ୍ଡୋ ଥାନା ପୋଲିସ। 2 ଜଣ ଉଭୟଙ୍କୁ ବସେଇ ପଚରାଉଚରା କରିବ, ଟଙ୍କା କେଉଁ ଉପାୟରେ ଖର୍ଚ୍ଚ କରିଛନ୍ତି, କେଉଁଠି ଲଗେଇଛନ୍ତି। ଏବଂ ବିକାଶ କୁମାର ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଚତୁରତାର ସହ ଏଡ଼େଇ ଯାଇଛନ୍ତି। ସେ କହିଥିଲେ ଯେ ମୋତେ ଯେଉଁ ଟଙ୍କା ଦେଉଥିଲେ ସେ ମୋଠୁ ନେଇଥିଲେ ଏବଂ ସେ ଦେଉଥିଲେ ସେ ଟଙ୍କା, ତେଣୁ ଏ ଟଙ୍କାରେ ତାଙ୍କର କିଛି ନାହିଁ ବୋଲି ଏକଥା ବି ମଧ୍ୟ କହିଛନ୍ତି।
ହୁଁ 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 ହୁଁ
ଏବଂ ପାୟଲ ମହାପାତ୍ର ଯିଏ, ସିଏ ଟଙ୍କାକୁ ହେରଫେର କରିବା ପାଇଁ ଏକ ଯେଉଁ TGS କରିଥିଲେ, ଯେଉଁ କଲେଜ ନାଁରେ, ଯେଉଁ ଘରୋଇ ଇଞ୍ଜିନିୟରିଂ କଲେଜ ନାଁରେ TDS କରିଥିଲେ, ସେ TDS ଇଏ କ୍ୟାନସଲ୍ ହେଇଗଲା।
ହୁଁ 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 ହୁଁ
ସେ କିଛି ଦିନ ମଧ୍ୟ ସେଥିରୁ ପାର ପାଇଥିଲେ।
ବିଲକୁଲ, ଇଏ ଲମ୍ବା ଚୋଟ। ଯଦି ଇଏ ବିକାଶ ଗୋଟେ ପଟେ ମନା କରୁଛନ୍ତି କି ଟଙ୍କା ଯେଉଁ ପ୍ରକାର ହେରଫେର ହେଇଛି ସେଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ପାୟଲ ତାଙ୍କଠାରୁ ଟଙ୍କା ନେଇଥିଲେ ଏବଂ ତାଙ୍କ ଟଙ୍କା ଫେରେଇଛନ୍ତି, ତେଣୁ ଏଥିରେ ସେ ସିଧାସଳଖ ସମ୍ପୃକ୍ତ ନୁହନ୍ତି, କିନ୍ତୁ ଏତେ ସହଜରେ ଖସିଯାଇ ପାରିବେ ନାହିଁ ନିରଦ। ନିଶ୍ଚିତ ଭାବରେ ଯେହେତୁ ବିକାଶକୁ ବର୍ତ୍ତମାନ ଗିରଫ କରାଯାଇଛି ଝାଡ଼ଖଣ୍ଡରୁ ଏବଂ ଆଗକୁ ଯାଇକି ରିମାଣ୍ଡରେ ବି ଅଣାଯିବ ଏବଂ ତାପରେ କେଉଁ କେଉଁଠାରେ ଟଙ୍କା ବିନିଯୋଗ ହେଇଛି ଉଭୟଙ୍କୁ ମୁହାଁମୁହିଁ ମଧ୍ୟ ଜେରା କରାଯାଇପାରେ, ଯାହା ଆପଣ ସୂଚନା ଦେଉଛନ୍ତି। ତେଣୁ ଏତେ ସହଜ ହେବ ନାହିଁ ବିକାଶଙ୍କ ପାଇଁ ଏକଥା କହିକି ଖସିଯିବା ଯେ ଟଙ୍କା ବାବଦରେ ସେ କିଛି ଜାଣିନାହାନ୍ତି। ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।